କିଛି ଦିନ ଆଗରୁ 9 ନମ୍ବର ୱାର୍ଡର ଲୋକ ଆଉ 10 ନମ୍ବର ୱାର୍ଡର ଲୋକ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେଇଥିଲେ କି ଆମର ପଡ଼ାର ବନ୍ଧ, ଆମର ୱାର୍ଡର ବନ୍ଧ ମାନେ ଅଚଳ ହେଇକିରି ପଡ଼ିছে, ତାହାକେ ପୁନରୁଦ୍ଧାର କରବାର ଲାଗି ସେମାନେ କଲେକ୍ଟର ଆଜ୍ଞାଙ୍କର ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ତ ସିଧାସଳଖ ଇହାଦେ ସେ ପଡ଼ା ଆଉ ସେ ବନ୍ଧ ପାଖେ ଆମେ ଆସିକିରି ପହଞ୍ଚିଛୁ। ଆଉ ଇନ ବି ଆଜ୍ଞା ମାନେ, ମାଉସୀ ମାନେ କେତେ ଜଣ ଅଛନ୍, ତାଙ୍କର ସିଧାସଳଖ କଥା ହେମା କି ତାଙ୍କର ଏଇ ଯେ ଅବସ୍ଥା ଏ ବିଷୟରେ କହିବେ। ଆଜ୍ଞା, ଏଇ ବନ୍ଧ ଲାଗି ଆପଣ ମାନେ ଧାରଣା ବି ଦେଇଥିଲେ ଜିଲ୍ଲାପାଳ ଅଫିସଙ୍କ ସାମ୍ନାରେ, ଜିଲ୍ଲାପାଳ ଆଜ୍ଞାଙ୍କର ସାଙ୍ଗେ କଥା ବି ହେଇଥିଲେ। ଇହାଦେ ବନ୍ଧର ହାଲତ ବହୁତ ଖରାପ ବି ଅଛେ। ଆପଣ ଯଦି ଏ ବନ୍ଧ ବିଷୟରେ କିଛି କହୁନ୍ କି କେବେରୁ ଖରାପ ହେଇଛି, କେବେରୁ ଏ ଲୋକମାନେ ଅସୁବିଧା ହଉଛନ୍, କହୁନ୍।
ବର୍ତ୍ତମାନ ଗୋଟେ ଦୁଃଖର ବିଷୟ, ଯେନ୍ ବନ୍ଧରେ ଆମେ ଗାଧଉଥିଲୁ, ମତେ ବିଗତ ହେଇଗଲାନ 55 ବର୍ଷ। ଆମେ ଛୋଟ ବେଳେ ପାଣି ଖାଉଥିଲୁ। ଆମର ବିଧାୟକ ବି କହୁଥିଲେ, ବିଧାୟକ ବି ବନ୍ଧରେ ଗାଧଉଥିଲୁ ବୋଲୁଥିଲେ, ବହୁତ ସ୍ୱଚ୍ଛ ପାଣି ଥିଲା। କିନ୍ତୁ ବର୍ତ୍ତମାନ ବନ୍ଧର ବିଷୟ ଯେନ୍ତା ହେଇଛି ଯେ ବନ୍ଧକେ କୌଣସି ପଶୁଟେ ବି ସେ ପାଣି ପିଇବାର ଲାଗି ଘୃଣା କରୁଛି, ମଣିଷ ତ ମଣିଷ। ଆଉ ଯେଉଁମାନେ ଗାଧଉଛନ୍, ତାଙ୍କର ଦେହ ମୁଣ୍ଡ ପୁରା ଖୁଏଇ ଯାଉଛି। ସେମାନେ ବର୍ତ୍ତମାନ ଆମର ଏଠି ଅଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଏଇ ବନ୍ଧର କାମଟା କାହାକୁ ମାନେ ସଫାସୁତୁରା କରବାର ଲାଗି ପ୍ରଶାସନ ନାଇଁ ଚାହବା।
ଆଜ୍ଞା, ଏଇ ବନ୍ଧର କେବେରୁ ଏନ୍ତା ଅବସ୍ଥା ହେଇକି ପଡିଛେ?
ଏଇଟା କିଛି ନହେଲେ ବି ବିଗତ ହେଇଗଲାନ 15-18 ବର୍ଷ।
15-18 ବର୍ଷ ଏନ୍ତା ଅବସ୍ଥାରେ ପଡିଛେ।
ପଇସାରେ ବନ୍ଦ ପାଣି ପଡିଛି।
ତ ଏତ୍କି ବର୍ଷ ହେଲା ଲୋକମାନେ ଏନ୍ତା ଅବସ୍ଥାରେ ଗାଧୁଛନ୍।
ଏ ଅବସ୍ଥାରେ ଗାଧୁଛୁ। ଆମେ ପ୍ରଶାସନକେ ଜଣାଉଛୁ, କିନ୍ତୁ ପ୍ରଶାସନ କିଛି ନାଇଁ କରବାର।
ପ୍ରଶାସନ ବେଲେ କାହାକେ ଜଣାଉଛନ୍?
ଆମେ କଲେକ୍ଟରକେ ଜଣେଇଥିଲୁ। ବିଗତ 5-7 ବର୍ଷ ହଉଛି ମ୍ୟୁନିସିପାଲିଟି କେ ବି ଯାଇକି ଷ୍ଟ୍ରାଇକ୍ କରିଥିଲୁ। ମ୍ୟୁନିସିପାଲିଟି ବି ଖାଲି ଆସୁଛି, ବ୍ଲିଚିଂ ପାଉଡର ଟିକେ ପକେଇକରି ହଉଛି। ତ ବର୍ତ୍ତମାନ ଆମେ ବିଗତ 30 ତାରିଖ ବୋଧେ ଆମେ ଜିଲ୍ଲାପାଳ ଅଫିସରେ ଘେରାଉ କାର୍ଯ୍ୟକ୍ରମ ଥିଲା ବନ୍ଦ ସଫା କରବାର ଲାଗି। ଆମେ ଚାହୁଁଛୁ ଯେ ବନ୍ଦଟା ସଫା ହଉ। କିନ୍ତୁ ବିଧାୟକ ପାଖକେ ଯେତେବେଳେ ଆମେ ଆସିକରି ଡିସ୍କସନ କଲୁ, ବିଧାୟକ କହିଲେ ପ୍ରାୟ ଏକ ବର୍ଷ ହେଇଗଲାନ, ପଇସା ଆସିକି ରହିଛି। ପ୍ରତ୍ୟେକ ବନ୍ଦର ପଇସା, ବଲାଙ୍ଗୀରରେ ଯେନ୍ ଯେନ୍ ବନ୍ଦ ଅଛି, ପ୍ରତ୍ୟେକ ବନ୍ଦର ପଇସା ଆସିକି ରହିଛି, କିନ୍ତୁ ମ୍ୟୁନିସିପାଲିଟି ସେଟା ଜାଣି ଶୁଣିକି ନାଇଁ କରବା। ଆଉ ବର୍ତ୍ତମାନ ଆଜି ଚେୟାରମ୍ୟାନ ମହାଶୟ କହୁଛନ୍ ଯେ ଆମର 31 ତାରିଖ ପଇସା ମେ 31 ତାରିଖ ପହଞ୍ଚୁଛି। କେତେ ଦୁଃଖର ବିଷୟ। ତ ସେଥିର୍ଲାଗି ଆମେ ଚାହୁଁଛୁ ଆଉ ପ୍ରତିବାଦ କରୁଛୁ ସେ ମ୍ୟୁନିସିପାଲିଟି ଯଦି ପଇସା ହେଇଛି, ସେ ମ୍ୟୁନିସିପାଲିଟି ହେଲେ କାମ କରୁ ବୋଲି।
ଆଚ୍ଛା ଆଜ୍ଞା, ଇ ବନ୍ଧ ଉପରେ କେତ୍କି ଲୋକ ଆମେ ନିର୍ଭର ରହୁଛନ୍? କେତ୍କି ପଡା, କେତ୍କି ଲୋକ ନିର୍ଭର ରହୁଛନ୍?
ବନ୍ଦର ଉପରେ କମ ସେ କମ 8-10 ହଜାର ଲୋକ ନିର୍ଭର କରୁଛନ୍। ଏଇନା 8, 5-7ଟା ୱାର୍ଡ ଲୋକ ଗାଧୁଛନ୍। ଆମର ମାନେ 6 ନମ୍ବର, ମାନେ 10 ନମ୍ବର ୱାର୍ଡ, 9, 10 ନମ୍ବର ୱାର୍ଡ ଏବଂ 12 ନମ୍ବର ୱାର୍ଡ, 13 ନମ୍ବର ୱାର୍ଡ, 14 ନମ୍ବର ୱାର୍ଡ ଲୋକମାନେ ଗାଧୁଛନ୍। ସମସ୍ତେ ବନ୍ଦ ପ୍ରତି ନିର୍ଭର କରୁଛନ୍। ରାତିର 12ଟା 1ଟା ପର୍ଯ୍ୟନ୍ତ ଲୋକ ଗାଧୁଛନ୍।
ତ ସେଇ ଯେନ୍ ପଡାର ୱାର୍ଡର ଲୋକ ମାନଙ୍କର ନାଁ, ୱାର୍ଡର ନାଁ ଧରୁଛନ୍, ସେଇ ୱାର୍ଡର ଲୋକ ମାନେ କାଣା ଏବେ ବି ଗାଧି ଆସୁଛନ୍?
ଏବେ ବି ଆସୁଛନ୍, କିନ୍ତୁ ବାଧ୍ୟ ହେଇକି ଯେନ୍ ଅତି ଗରିବ ଲୋକ ବାଧ୍ୟ ହେଇକି ଗାଧୁଛନ୍। ଯେନ୍ ମାନେ ଇ ବନ୍ଦ କେ ଦେଖିକରି କୂଅ ଫୁଅ କୁଡେଇଛନ୍, ସେମାନେ ଘରେ ଗାଧୁଛନ୍, ନହେଲେ ଇନକେ ଆସିବାର ଲାଗି ସେମାନଙ୍କୁ ବାଧ୍ୟ ହଉଛନ୍ ଗାଧବାର ଲାଗି। ଆଉ ଇ ଅବସ୍ଥାରେ ଗାଧୁଛନ୍ ଗରିବ ଲୋକ।
ଗରିବ ମଜବୁରିରେ ମରିବ।
ବାଧ୍ୟ ହେଇକରି ମଜବୁରିରେ ମରୁଛନ୍ ଗାଧି କରି। କିନ୍ତୁ ଆମେ ସବୁବେଳେ ଏବେ ବି ଜିଲ୍ଲାପାଳକୁ ଜଣେଇଥିଲୁ। ଜିଲ୍ଲାପାଳ କହିଲେ ଅତି ଶୀଘ୍ର ଆମେ ଘାଟ ମାନେ ସଫା କରିଦେମି, କିନ୍ତୁ ବନ୍ଦ ସଫା ନାଇଁ କରିପାରେ, ପଙ୍କ ଉଦ୍ଧାର ନାଇଁ କରିପାରେ ବୋଲିଥିଲେ। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ବି କେନ୍ ଷ୍ଟେପ ନେଲେ ଆମେ କିଛି ବୁଝି ନାଇଁ ପାରଲୁ, ଜାଣି ନାଇଁ ପାରବା। ସେଥିଲାଗି ବହୁତ ଦୁଃଖ ପରିତାପରେ ବସିଛୁ।
ଏଟା ଆମେ ଆପଣଙ୍କୁ ଦେଖଉଛୁ କି ଯେନ୍ ଗେଟ୍ ସରୋବର ପଡାରେ ଥିବାର ଯେନ୍ ବନ୍ଧର ତାର ହାଲତ ଦେଖଉଛୁ। ଇଆଡେ ଆଉ ବି ମାଉସୀ ମାନେ ଟିକେ ଅଛନ୍, ତାଙ୍କର ସାଙ୍ଗେ ବି ଆମେ ସିଧାସଳଖ ଆଲୋଚନା କର୍ମା। ମାଉସୀ, ଇନ ଯେନ୍ ବନ୍ଧଟା ଏନ୍ତା ହେଇକିରି ପଡିଛେ, କେବେରୁ ପଡିଛେ ଆଉ ତମେ କେନ୍ତା ହିସାବରେ ଗାଧୁଛ ଏଇ ବନ୍ଧରେ?
ଦେଖ ବାବୁ, ଆମେ ଆଇଲୁ ନ, ଆମକୁ 50 ବରଷ ଆମେ ଆସିକରି ଘୁଟି କରି ଖାଇବା ଲାଗି ଆସିଲୁ।
କେନ ଆଇଲ?
ଆଇଛ ଗାଁ ଗହଳି ମାନକୁ ଘୁଟି କରି ଖାଇ ଆସିଲୁ ଯେ ଆମେ ବଢିଆ ହେଇ କରିଥିଲୁ। ପଛେ କେନ୍ତା କରି।
କେତେ ବରଷ ହେଲାନ ବନ୍ଧଟା ଏନ୍ତା ହେଇ ପଡିଛେ?
50, ଏଇଟା 40 ବରଷ ତ ହେଲାନ। ଏନ୍ତା ଧୀରେ ଧୀରେ ହେଇ ଧୀରେ ଧୀରେ ହେଇ କମେଇ ଆଇଲା ବାବୁ। କମେଇ ଆସୁନ ଆସୁନ ଏଛେନ୍ ପୁରା ମୂର୍ଚ୍ଛି ଦେଲେ। ଯାଇଥିଲୁ କଲେକ୍ଟର ନକେ ବି ଗଲୁ, ମ୍ୟୁନିସିପାଲିଟି କେ ଗଲୁ।
50 ବର୍ଷରୁ ହେଇଛେ, କିନ୍ତୁ ଏନ୍ତା ଅବସ୍ଥା କେତେ ବର୍ଷ ହେଇଛେ?
ହେଲାନ ଏଟା 18 ବର୍ଷ ବାବୁ। 18 ବର୍ଷରୁ ଏନ୍ତା ହେଇଛି। 18 ବର୍ଷରୁ ଆମେ ବସ୍ତି ସାରା ପଇସା ମାଗି ମାଗି ଯାଏସି, ମୁଇଁ ମାଗି ଯାଏସି ପଇସା। ପଇସା ମାନେ ମାଗି ଯାଏସି, ଦିଅରେ 10 ଟଙ୍କା, 20 ଟଙ୍କା ବୋଲସି।
କାଁ କରବାର୍ ଲାଗି?
ବନ୍ଦ ସଫା କରବାର୍ ଲାଗି। ଆସ ମଦ ପିଇବାର ପିଲେ ମୋ ବନ୍ଦ ଟିକେ ସଫା କରବ, ହେନ୍ତା କରି କରି ଆମେ ଚଲି ଚଲି ଯାଉଛୁ।
ଏବେ ସେ ପଇସା ଦେଇକିରି, ଏବେ ମଦ ଦେଇକିରି ସଫା କରି ନି ପାରୁଛନ୍?
ନାଇଁ ପାରିଲୁ, ହାରିଗଲୁ। ଲାଷ୍ଟକେ ଆମେ ବୋଇଲୁ କି ନାଇଁ, ଆର୍ ନାଇଁ କରୁନ, ଏଟା କେନ୍ତା କରୁତେ ଥାଉ, ଆର୍ ନାଇଁ କରୁନ କହିଲୁ, ଛାଡ଼ିଦେଲୁ।
ତ ସରକାର ବାହାଦୁର କେ କାଣା କହିବେ?
ସରକାର ବାହାଦୁର କେ କାଁ ପାଟି କରମୁ? ଗରିବ ଲୋକ ତ ଗୁହାର ନାଇଁ ଶୁନି ପାରବା ସରକାର।
ଆମର ଚୁଆଁ ଅଛି, ବନ୍ଧ ପାଇଖାନା ଅଛି, ହେନ୍ତା ବନ୍ଧେ ନୁରି ଘାଟି କରି ଖାଇକରି ଆମେ ଚଳୁଥିଲୁ। ସେ ପାଣି ଏକା ବୋତି ହେଇକରି ଆମର ଦିନଟା ଆମେ କଟଉଛୁ। ହେତ୍କି କରବା।
ନିହାତି ଭାବରେ ଆପଣ ଦେଖୁଛନ୍ କି ମୁଇଁ ଇଆଡ଼େ ବନ୍ଦ ବି ଦେଖେଇଦେବାର ଲାଗି ଆପଣମାନଙ୍କୁ ଚାହିଁମି। ଇଟା ହଉଛେ ସେଇ ବନ୍ଦ, ଯେନ୍ ବନ୍ଦ ଲାଗି କି ଇ ଲୋକ ମାନେ ଯାଇକରି ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେଇଥିଲେ ଆଉ ଇ ବନ୍ଦର ଉଦ୍ଧାର ଲାଗି ଅଫିସ ସରକାରୀ ବାବୁ ମାନକେ ଗୁହାରି କରିଥିଲେ। ଯଦି ଆମେ ଦେଖମା, ଏଇଟା ବନ୍ଦ କି ଖେଲ ପଡିଆ କିଛି ଜଣା ନି ପଡୁଛେ। ଯଦି ଦେଖିବେ, ଏଇଟା ଖାଲି ପ୍ୟାନ୍ ଟିକେ ଅଛେ ବୋଲି ଏଇଟା ବନ୍ଦ ବୋଲି ଜଣା ପଡୁଛେ, ଆଉ ସେ ଯେନ୍ କା କା ଫୁଲ ମାନେ ଫୁଟିଛି, ସେଥିର୍ ଲାଗି ବୋଲିକିରି ବନ୍ଦ ଭଳିଆ ଜଣା ପଡୁଛେ। କିନ୍ତୁ ଦେଖମା, ସେ ଦୂର ଦୂର କେ ଦେଖିଦେମା ବୋଲେ ଖେଲ ପଡିଆ କି ବନ୍ଦ କିଛି ଜଣା ନି ପଡବା। ଆଉ କଥା ରହୁଛେ, ଇ ବନ୍ଦରେ କେନ୍ ଅମୀର ଲୋକ ନି ଗାଧବାର, ଖାଲି ଗରିବ ଲୋକ ଇ ଜାଗା ବନ୍ଦରେ ଗାଧୁଛେ। ତ ସବୁବେଲେ ସବୁ ଆଡୁ ଗରିବ ହିଁ ଚେପେ ହେଇକରି ରହୁଛେ। ଇ ଅସୁବିଧା କାଁ ଯେ ରହୁଛେ? ସରକାର ତ ଲୋକଙ୍କର ସୁବିଧା ଲାଗି ଏତ୍କି ଟଙ୍କା ଦଉଛନ୍, ଏତ୍କି ଟଙ୍କା ତାଙ୍କର ସୁବିଧା ଲାଗି ଦଉଛନ୍, କିନ୍ତୁ ଇଟା କାଣା ସୁବିଧା ହେଇପାରୁଛେ? ଆପଣ ମାନେ ଦେଖି ପାରୁଥିବେ। ସରକାରୀ ବାବୁ ମାନଙ୍କୁ ମୁଁ କହିଦେବାର ଲାଗି ଚାହୁଁଛେ, ଏ ସରକାରୀ ବାବୁ, ଆପଣ ମାନେ ଏଇ ଗରିବ ଲୋକର ଦୁଃଖ କାଣା ଜାନବେ? ଆପଣ ମାନେ ସରକାରୀ ଦେଇଥିବାର କ୍ୱାର୍ଟରରେ, ସରକାରୀ ଦେଇଥିବାର ତ ସାବର ଅନ୍ କରିକି ଟିକେ ଗାଧି ଦେବେ ବୋଲେ ଖୁସ ହେଇଯିବେ। କିନ୍ତୁ ଇ ଯେନ୍ ଗରିବ ମାନେ ଅଛନ୍, ଇ ଯେନ୍ ଏତ୍କି ଲୋକ ପୁରା ଗରିବ ଲୋକ ମାନେ ଅଛନ୍, ସେମାନେ ଇ ଜାଗାକେ ନିର୍ଭର କରିକି ରହୁଛନ୍। ଇ ଜାଗାରେ ନି ଗାଧେ ସେମାନେ ତାଙ୍କର ଘରେ ପାନି ନି ଆସବାର, କାହିଁ ଯିବେ ସେମାନେ? ସିଧା କଥା, ଏଇଟା ପୁରା ସିଧା କଥା କି ଆପଣ ମାନକେ ସେଥିଲାଗି ଅନୁରୋଧ କରାହଉଛେ, ଯେନ୍ ବଡ ବଡିଆ ଲୋକ ମାନେ ରହୁଛନ୍, ବଡ ବଡିଆ ଲୋକ ଯେନ୍ ସାବରରେ ଗାଧିକି ରହୁଛନ୍, ସେମାନେ ଏଇ ଜାଗାର ଦୁଃଖ କେନ୍ତା ଜାନବେ? ତ ସମସ୍ତ ବଡ ବଡ ଯେନ୍ ମାନେ କି ଲାଗୁଛେ କି ଇ ବନ୍ଦ କେ ଏନ୍ତା ହେଇକିରି ପଡିଥିବାର କଥା, କାମ ନି ହେବାର କଥା, ଯେନ୍ ମାନେ ବି ଭାବୁଛନ୍, ସେମାନକେ ବି ଅନୁରୋଧ କରିକିରି କହୁଛେ କି ଇ ବନ୍ଦରେ ଆସିକିରି ଦିନେ ଗାଧିକିରି ଦେଖୁନ୍, ଆଉ ଇନ ଦୁଇ ଚାର ବୁଟ ଦେଇକରି ଇନ ଧୁଇ ଧୁଆ ହେଇକରି ଟିକେ ବାହାରି ଦେଖୁନ୍, ତାପରେ ଯାକ ଆପଣ ଜିନିଷଟାକେ ଲାଗବା କି ଇ ଜାଗାରେ କାମ ହେବାର କଥା କି ନି ହେବାର କଥା। ଇହାଦେ ବି ଦେଖି ପାରୁଥିବେ, ସେଇ ବୁଢୀ ମା ଗୋଟେ ବି ଗାଧୁଛନ୍ ଇ ଜାଗାରେ। ସେମାନେ କେନ୍ତା କାହିଁ ଯିବେ? ଇନ ତ କେନେ ତାଙ୍କର ଘରେ ସାବର ନି ଲାଗବା, ତାଙ୍କର ଘରେ ନଲକୁଆ କୁଡା ନି ହେବାର, ତାଙ୍କର ଘରେ କିଛି ନି ହେବାର। ଏ ମଜବୁରୀରେ ଦେଖି ପାରୁଥିବେ, ଗରିବ ମଜବୁରୀରେ ମରିବ। ଏଥିରେ କିଏ ନେଇ କେ ନା ଧନୀ ଲୋକ ମରବା ନା ଯେତିକି ଆମର ମିଡିୟମ ଲୋକ ମରବା, ଏଥିରେ ଖାଲି ଗରିବ ଲୋକ ଯାହାକି ମଜବୁରୀରେ ଏଇ ଜାଗାରେ ଗାଧବାରକେ ପଡୁଛେ। ତ ସରକାରକୁ ଅନୁରୋଧ ଆର ବଲାଙ୍ଗୀର ପ୍ରଶାସନ କେ ଅନୁରୋଧ କି ଇ ଜାଗା କେ ଇ ଜିନିଷ କେ ବହୁତ ଜଲଦି ମାନଙ୍କର ଯେନ୍ ଅସୁବିଧାଟା ରହୁଛେ, ବହୁତ ଜଲଦି ଅସୁବିଧାର ସୁବିଧା କରାଯିବା ବୋଲି ଆଶା ରହୁଛେ। ଆପଣ ଦେଖୁଛନ୍ ଗେଟ୍ ସରୋବର ପଡ଼ାରୁ ମୋର୍ ସମିଆ।